ଇଲେକ୍ସନ ରାଗ ପାଇଁ ଆଜି ଏ ମର୍ଡର ହୋଇଛି। ସେଇ ରାଗ ରଖି ତାଙ୍କୁ ଛୁରାମାଡ଼ ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ଦାଦା।
ସେ ଇଲେକ୍ସନ୍ ରାଗ ତାପରେ ସବୁବେଳେ ରଖିଥାନ୍ତି। ସେ କିଛି କିଛି କହେନା, କାହାର କ୍ଷତି କରିନେ, ଭାରି ଇନୋସେଣ୍ଟ ପିଲା।
ଏପଟେ କୋହକୁ ସମ୍ଭାଳି ପାରୁନାହାନ୍ତି ଭାଇ ବୋହୂ। କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେଉଛନ୍ତି। କାହାର ଆଉ ଧୈର୍ଯ୍ୟ ନାହିଁ। ଏମିତି ଏକ ଘଟଣାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ଦେଢ଼ଶୁର ଚାଲିଯିବା ପରେ ଭାଇ ବୋହୂ କାନ୍ଦି କାନ୍ଦି କହୁଛନ୍ତି, ଆମେ କେମିତି ବଞ୍ଚିବୁ? ମୋ ଶାଶୁଙ୍କୁ ମୁଁ କ'ଣ ଜବାବ ଦେବି? ପିଲା ଛୁଆଙ୍କୁ କ'ଣ ଜବାବ ଦେବି? ମୋ ଦେଢ଼ଶୁର ଯେମିତି କଲବଲ ହୋଇଯାଇଛନ୍ତି, ସେ ବି ସେମିତି ଯାଉ, ତାକୁ ଫାଶୀ ଦିଆଯାଉ।
ଆମେ ତ ଜାଣିନୁ, ଆମେ ତ ଶୋଇଥିଲୁ। ଆମକୁ କକା ଫୋନ୍ କଲେ ଆମ ପାଖକୁ, ଏଇଭଳିଆ ହେଇଛି। ଆଉ ଆଗରୁ ବି କେତେଥର ଦେଖିଛୁ ଆମେ ବି। ଏଇଠି ସ୍ତ୍ରୀ ଲୋକମାନେ ବି ଥିଲେ ବି ସେ ବି ଶୋଧାଶୋଧି କେତେଥର କରିକି ଯାଆନ୍ତି। ଆମେ ବି କେତେଥର ଭାଇଙ୍କି ବି ଏଇଠି ଭାଇ ଛିଡ଼ା ହେଲେ ବି ଶୋଧାଶୋଧି କରନ୍ତି। ଆମେ ଏତେ କଥା ଜାଣିନୁ, ଆଉ କାଲି ଏମିତି କରିବ ବୋଲି ଆମେ ଜାଣିନୁ। କେତେଥର ଶୋଧନ୍ତି, ଏଇ ବନ୍ଧୁକ ମାରିଦେମି, ଭୁଜାଲି ମାରିଦେମି, ରଖେଇଦେବିନି ୟାଙ୍କୁ ଏଠି।
କେନ୍ଦ୍ରାପଡା ଆଳି ଦହିଅଣ୍ଟା ଗାଁରେ ଶୁକ୍ରବାର ବିଳମ୍ବିତ ରାତିରେ ହୋଇଛି ହତ୍ୟାକାଣ୍ଡ। ଛୁରାମାଡ଼ରେ ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଗାଁରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ହରିହାଟ ଚାଲିଥିଲା। ଗାଁର ଅମିତ କୁମାର ପାତ୍ର ଓ ତାଙ୍କ ଶଳା ସଞ୍ଜୟ ଜେନା ପ୍ରସାଦ ପାଇବାକୁ ସେଠାକୁ ଯାଇଥିଲେ। ହେଲେ ଫେରିବା ବେଳେ ସହିରା ଗାଁର ରଶ୍ମିରଞ୍ଜନ ରାଉଳ ଦୁଇ ଜଣଙ୍କୁ ଛୁରାମାଡ଼ କରିଥିଲା। ଫଳରେ ଘଟଣାସ୍ଥଳରେ ଅମିତଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ଶଳା ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଛୁରାମାଡ଼ର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ନିର୍ବାଚନ ରାଗ ପାଇଁ ଛୁରାମାଡ଼ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ନାଇଁ, କାଲି ମୁଁ ଶୋଇବାକୁ ପଡ଼ିଲା, ମୋ ପରିବାର ସବୁ ଶୋଇପଡ଼ିଲେଣି। ମୁଁ ବି 10ଟା 45ରେ ଶୋଇବାକୁ ଗଲି। ଶୋଇଛି ଜଷ୍ଟ, ଭାଗ୍ୟଧର ଦାଦା ରାଉଳ, ଭାଗ୍ୟଧର ରାଉଳ, ସିଏ କାନ୍ଦିକି ଫୋନ୍ କଲେ କି କାଳିଆ, ଶୀଘ୍ର ଗାଡ଼ି ନେଇକି ଆସ, ଅମିଆକୁ ଛୁରା ମାଡ଼ ହେଇଛି। କେହି ଉଠୁନା ଏଠି। ଆମେ ଦାଦି ପୁତୁରା ଦୁଇ ଜଣ ଉଠେଇକି କାନ୍ଦି ଇଏ କଲୁ। ତାପରେ ଆମ ସାନ ଭାଇ ଆଉ ଜଣେ ଯାଇ ଗାଡ଼ି ଗୋଟେ ଅଟୋରେ ଆଣିକି ତାକୁ ନେଇଗଲୁ ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇ ଯାଇ ପହଞ୍ଚିଛୁ, ଡକ୍ଟର ଗଲେ, ସେ ଆଉ ନାହାନ୍ତି।
ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କରି ତଦନ୍ତ କରୁଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।